ସାରା ଓଡ଼ିଶାର ଯୁବକ ଦାବି କରୁଛନ୍ତି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, ତାହାର ସିବିଆଇ ତଦନ୍ତ ହେଉ। ଏକଥା ଆମେ ବାର ବାର କହି ଆସୁଛେ। ପୋଲିସ ବିଭାଗର ମନ୍ତ୍ରୀ ଯଦି ହତ୍ୟାକାରୀ ସାଜିବେ, ପୋଲିସ ବିଭାଗର ମନ୍ତ୍ରୀ ଯଦି ତାକୁ ଫେରାର ହେବାକୁ ସହାୟତା ଦେବେ, ସେ ପୁଣି ଶକ୍ତି ବିଭାଗର ମନ୍ତ୍ରୀ, ଲାଇନ୍ କଟ୍ ହେଉଛି ଏବଂ ଯେ ଏକ୍ୟୁଜଡ ସେ ପୋଲିସ ବ୍ୟାରେକରୁ 4 ଦିନ ପରେ ଫେରାର ହେଇଯାଉଛି। ଯେଉଁ ନବୀନ ବାବୁ କହୁଛନ୍ତି ଆଇନ ତା ବାଟରେ ଯିବ, ସେ ଗୃହ ବିଭାଗର ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ତା ସହିତ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱ ତାଙ୍କ ପାଖରେ ଅଛି। ଏଭଳି ଘଟଣା ଘଟିଲେ କମ ସେ କମ ଗୃହମନ୍ତ୍ରୀ ତାଙ୍କ ବୟାନ ଦେବା ଦରକାର। କାହିଁକି ଏପର୍ଯ୍ୟନ୍ତ ବୟାନ ଆସିନାହିଁ?
ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ରୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ କିପରି ଭାବରେ ସେମାନେ ତାଙ୍କର ନିଜର ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏବଂ ନିଜର ଉପସ୍ଥିତି ଏବଂ ଅସ୍ତିତ୍ୱକୁ ଜାହିର କରିବା ପାଇଁ ତାଙ୍କ ଭିତରେ ଟିଭି ପରଦାରେ ଗୋଟେ ପ୍ରତିଯୋଗିତା ଚାଲିଛି। ସବୁଠାରୁ ଦୁଃଖ ଆଉ ନୈରାଶ୍ୟର ବିଷୟ ହେଲା, ଜଣେ ପେସାଦାର ଅପରାଧୀ, ଯିଏ ହତ୍ୟା ଅଭିଯୁକ୍ତ, ଯିଏ ଜେଲରୁ ଫେରିଛନ୍ତି, ଯାହାଙ୍କ ନାଁ କହିଲେ ଇରାଶିଷ ଆଚାର୍ଯ୍ୟ କହିଲେ ଜଣେ ପେସାଦାର ଅପରାଧୀ ବୁଝାଏ, ଭାରତୀୟ ଜନତା ପାର୍ଟି ଆଜି ଆଉ କାହାରିକୁ ପାଇଲା ନାହିଁ, ଏକ ହତ୍ୟା ଅଭିଯୁକ୍ତଙ୍କୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଆଜି ପ୍ରେସ୍ ମିଟ୍ କରିବା ପାଇଁକି ତାଙ୍କୁ ଆଜି ନିର୍ଦ୍ଦେଶ ଦେଲେ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ସବୁଠାରୁ ବଡ଼ କଥା ହେଲା, ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ।
ଯେ ପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ୍ୟାୟ ମିଳିନାହିଁ, ଏହା କେବଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କଥା ନୁହେଁ, ଏହା ସାରା ରାଜ୍ୟର ରାଜ୍ୟବାସୀଙ୍କର, ଯୁବକମାନଙ୍କର, ଭଉଣୀମାନଙ୍କର, ସମସ୍ତଙ୍କର କଥା। ଆମେ ଆଗାମୀ 26 ଏବଂ 27 ତାରିଖରେ ସବୁ ଏସ୍ପି ଅଫିସ ଯୁବ ମୋର୍ଚ୍ଚା ତରଫରୁ ଘେରାଉ ହେବ, ତୀବ୍ର ଆନ୍ଦୋଳନ କରାଯିବ। ଯେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯାଇଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇକୁ ତାର ଇନଭେଷ୍ଟିଗେସନ ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆମର ଜାରି ରହିବ। ଗୋଟିଏ ଲରେ କଥା ଅଛି ଯେ "Nemo judex in causa sua, no one should be judged in his own case." ଯଦି ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ସେ ବିଭାଗର ମନ୍ତ୍ରୀ, କିଭଳି ଭାବରେ ଆପଣମାନେ ଭାବୁଛନ୍ତି ଯେ ତାର ଫେୟାର ଇନଭେଷ୍ଟିଗେସନ ହେବ? ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତୁରନ୍ତ ତାଙ୍କୁ ଯେଉଁ ଆଇନ ତା ବାଟରେ ଯିବ, ନବୀନ ବାବୁ ଯେଉଁ କଥା କହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତକୁ ନିଅନ୍ତୁ ଏବଂ ପୀଡ଼ିତାଙ୍କର ବାପା ମା ଯେଉଁ ବୟାନ ଦେଇଛନ୍ତି ତାକୁ ନିଶ୍ଚିତ ଭାବରେ ପୋଲିସ କନସିଡର କରୁ, ମାଜିଷ୍ଟ୍ରେଟ ଆଗରେ ତାକୁ ରେକର୍ଡ କରୁ ଏବଂ ଏ କେସ୍ର ଫ୍ରି ଆଣ୍ଡ ଫେୟାର ତଦନ୍ତ ହେଉ, ଏହା ଆମର ଦାବି ରହିଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଜାତୀୟ ସ୍ତରରେ ଯେଉଁପରି ଭାବରେ ଆପଣ ଦେଖୁଥିବେ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇପଡ଼ିଛନ୍ତି, ସେ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କଥା ହେଉ, କିମ୍ବା ଯେଉଁପରି ଭାବରେ ଆଜି ଆପଣମାନେ ଦେଖୁଥିବେ ଦେଶର ଅନ୍ନଦାତାମାନେ, କୃଷକମାନେ ଆଜି ସଡ଼କରୁ ସଂସଦ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିଜର ଅଧିକାର ପାଇଁ ଚିତ୍କାର କରୁଛନ୍ତି ଏବଂ ଆଜି ଗୋଟେ ହତାଶା ଏବଂ ନୈରାଶ୍ୟର ବାତାବରଣ ସବୁ ଜାଗାରେ, ଯୁବକମାନେ ଆଜି ଚାକିରି ପାଉନାହାନ୍ତି, ଆଜି ବେରୋଜଗାରୀ ସବୁ ଜାଗାରେ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ମୁଣ୍ଡରୁ ଏବଂ ତାଙ୍କ ଦୃଷ୍ଟିରୁ ଧ୍ୟାନ ହଟାଇବା ପାଇଁ ଏଭଳିକା ପ୍ରହସନ ସେମାନେ କରୁଛନ୍ତି। ମୁଁ ଏଇଠି କହି ରଖିଦେବାକୁ ଚାହେଁ ଯେ ଏଭଳିକା ପ୍ରହସନ, ଏଭଳିକା ପ୍ରେସ୍ ମିଟ୍ରେ ତାଙ୍କୁ କୌଣସି ସଫଳତା ମିଳିବ ନାହିଁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।